ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଦେବ, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏହାଦ୍ୱାରା ଆପଣ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଢେଙ୍କାନାଳ ଜିଲ୍ଲାର ସରାଙ୍ଗ ଗ୍ରାମରେ ପହଞ୍ଚି ଯାଇଛି। ଏହି ଗ୍ରାମରେ ଭଗବାନ ବିଷ୍ଣୁଙ୍କର 51 ଫୁଟର ଶଯ୍ୟାଶାୟୀ ପ୍ରତିମା ଅଛି, ଯାହା ଅନନ୍ତ ଶୟନ ନାମରେ ପରିଚିତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସେଇ ଜାଗାକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା ଆଉ ବୁଲିକି ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଶଯ୍ୟାଶାୟୀ ପ୍ରତିମା। ଏହି ପ୍ରତିମାର ଲମ୍ବ ହେଉଛି 51 ଫୁଟ ଓ ଓସାର 23 ଫୁଟ। ଏହିଭଳି ପ୍ରତିମା ଆପଣ ସାରା ବିଶ୍ୱରେ କେଉଁଠି ବି ପାଇବେନି। ସବୁଠାରୁ ବିଶେଷ କଥା ହେଲା, ଏହା କୌଣସି ରାଜା ମହାରାଜା ଏହାକୁ ତିଆରି କରିନାହାନ୍ତି। ବ୍ରାହ୍ମଣୀ ନଦୀର ସ୍ରୋତରେ ଆପଣା ଛାଏଁ ତିଆରି ହୋଇଛି। ନବମ ଶତାବ୍ଦୀ ଭ୍ୟୋମକର ବଂଶ ରାଜୁତି ସମୟରେ ଏହି ବିଶାଳକାୟ ମୂର୍ତ୍ତି ଉଦ୍ଧାର ହୋଇଥିଲା। ପ୍ରତ୍ୟେକ ବର୍ଷ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଏହି ଜାଗାକୁ ପର୍ଯ୍ୟଟନସ୍ଥଳୀ କରିବା ପାଇଁ 7 ଏକର 13 ଡିସିମିଲ ଜାଗାକୁ ଚିହ୍ନଟ କରି ଲୁହାବାଡ଼ ବୁଲାଇଛନ୍ତି। ଏହି ପ୍ରତିମାର ହାତରେ ଶଙ୍ଖ, ଚକ୍ର, ନାଭିରୁ ବାହାରିଥିବା ପଦ୍ମଫୁଲରେ ବସିଛନ୍ତି ବ୍ରହ୍ମା ଓ ମସ୍ତକରେ ଘେରି ରହିଛି ଅନନ୍ତ ଶେଷନାଗ। ଏହି ଅନନ୍ତ ଶୟନ ପୀଠଟି ଢେଙ୍କାନାଳ ଜିଲ୍ଲାରୁ ପାଖାପାଖି 68 କିଲୋମିଟର ଓ ଅନୁଗୁଳ ଜିଲ୍ଲାରୁ 24 କିଲୋମିଟର ଏବଂ ତାଳଚେରରୁ 9 କିଲୋମିଟର ପଡ଼ୁଛି। ତେଣୁ ଫ୍ରେଣ୍ଡସ୍, କେବେ ବି ଆପଣ ଏହି ସ୍ଥାନକୁ ଆସୁଛନ୍ତି ତ ଏହି ଜାଗାକୁ ନିହାତି ବୁଲିବାକୁ ଆସନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।